ଦର୍ଶନ। ତା ପୂର୍ବରୁ ଦେଖୁଥିଲେ ମହାପ୍ରଭୁଙ୍କର ରଥ ଖଳାରେ ରଥ କିଭଳି ଭାବରେ ନିର୍ମାଣରେ ରହିଛନ୍ତି ନିୟୋଜିତ ସେବକମାନେ, ତାଙ୍କର ରଥ ପ୍ରସ୍ତୁତିରେ ରଥ କାର୍ଯ୍ୟକୁ ଆଗେଇ ନେଉଛନ୍ତି। ଯେହେତୁ ମହାପ୍ରଭୁଙ୍କର ଧୀରେ ଧୀରେ ନିଶ୍ଚିତ ଭାବରେ ରଥ ନିର୍ମାଣ ଚାଲିଛି, ପବିତ୍ର ଅକ୍ଷୟ ତୃତୀୟା ଠାରୁ ଏହା ଆରମ୍ଭ କରାଯାଇଛି। ମହାପ୍ରଭୁଙ୍କର ନିର୍ଦ୍ଦେଶରେ ମହାପ୍ରଭୁ ମଦନମୋହନ ଭୂଦେବୀ ଶ୍ରୀଦେବୀ ରଥ ନିର୍ମାଣ ପାଇଁ ଆଜ୍ଞା ପ୍ରଦାନ କରିବା ପରେ ରଥ ନିର୍ମାଣର କାର୍ଯ୍ୟ ରଥ କଳାରେ ଦ୍ରୁତ ଗତିରେ ଆଗେଇ ଚାଲିଛି। ସମ୍ପୃକ୍ତ ସେବକମାନେ ତାଙ୍କର ସେବାକୁ ସମ୍ପନ୍ନ କରୁଛନ୍ତି ରଥ କଳାରେ। ଭକ୍ତବନ୍ଧୁ, ଆଜିର ଯେଉଁ ମଧ୍ୟାହ୍ନ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଅପେକ୍ଷା କରିଛନ୍ତି, ଏହି ମଧ୍ୟାହ୍ନ ଅଧିବେଶନର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଅନେକ ଭକ୍ତ ଆମ ସହିତ ଉପସ୍ଥିତ ଅଛନ୍ତି, ବିଳମ୍ବ କରିବା ନାହିଁ। ଏ ଭକ୍ତଙ୍କର କଥାରେ ଭକ୍ତିର ବିଶ୍ୱାସର ଭାବର ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କର କଥା ରହିଥାଏ। ଆସନ୍ତୁ ଯିବା, ସେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଭରତ କୁମାର ସିଂ।
ଭରତ କୁମାର ସିଂ, କୋଉଠୁ ଆସିଛନ୍ତି?
ଗଡ଼ସାହି, ଜଙ୍କିଆ ଗଡ଼ସାହି, କଣାସ ବ୍ଲକ ଜଙ୍କିଆ ଗଡ଼ସାହି।
ଜଙ୍କିଆରୁ ଆଜି ଶ୍ରୀକ୍ଷେତ୍ରକୁ ଆସି, ପୁରୀକି ଆସି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ।
ଆଜ୍ଞା, ଜଗନ୍ନାଥ ମହାପ୍ରଭୁ ହେଉଛି ବିଶ୍ୱର ବଡ଼ ଠାକୁର, ବାପା ସମାନ। ଆମେ ତାଙ୍କ ଯୋଗୁଁ ଆଜି ସଂସାର ଚାଲିଛି। ବିଶ୍ୱରେ ସବୁଠୁ ଏକ ନମ୍ବର ପ୍ରଭୁ ଜଗନ୍ନାଥ ହେଉଛନ୍ତି, ସବୁଠୁ ବିଶ୍ୱରେ ଏକ ନମ୍ବର। ତାଙ୍କ ଯୋଗୁଁ ସଂସାର ଚାଲିଛି। କିନ୍ତୁ ଜଗନ୍ନାଥଙ୍କୁ ମହାପ୍ରଭୁଙ୍କୁ କୋଟି କୋଟି ଜୁହାର। ସମସ୍ତ ଓଡ଼ିଶାବାସୀ, ଅଲ୍ ଇଣ୍ଡିଆବାସୀ ସମସ୍ତଙ୍କ ମନରେ ସୁଖ ଶାନ୍ତିରେ ବର୍ଷ କରନ୍ତୁ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ଦର୍ଶନ କରିବାକୁ ଭକ୍ତମାନେ, ଅନେକ ଭକ୍ତ ଆସିଥାନ୍ତି। ଭକ୍ତଙ୍କର ଯେତେ ମହାପ୍ରଭୁଙ୍କୁ ଦର୍ଶନ କଲେ, ମହାପ୍ରଭୁ ଯେଉଁ ତାଙ୍କୁ ଦର୍ଶନ ଦିଅନ୍ତି, ଭକ୍ତମାନେ କହୁଛନ୍ତି ଏକ ନମ୍ବର ଠାକୁର ହେଉଛନ୍ତି ଜଗନ୍ନାଥ। ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କୁ ଏକ ନମ୍ବର ଠାକୁର, ଏ ଭାବନା ଆଉ ଅନ୍ୟାନ୍ୟ ଦେବଦେବୀ ମାନେ ଅଛନ୍ତି, ଠାକୁର ଅଛନ୍ତି, ଦର୍ଶନ କରିଛନ୍ତି।
ଶୁଣନ୍ତୁ, ସିଏ ହେଉଛି ଜଗତର ନାଥ ଜଗନ୍ନାଥ। ତାଙ୍କ ଯୋଗୁଁ ସଂସାର ଆଜି ଚାଲିଛି। ତାଙ୍କର ସବୁ ଦେବାଦେବୀ ଅଛନ୍ତି, କିନ୍ତୁ ଜଗନ୍ନାଥ ଅଲଗା। କିନ୍ତୁ ମୁଁ ଗାଁରେ ଜଙ୍କିଆ ଗଡ଼ସାହିରେ ଗୋଟେ ଛୋଟ ରଥ କରୁଛି। ରଥଯାତ୍ରା ଗୋଟେ ବର୍ଷ ବନ୍ଦ କରିଦେଲି। ବନ୍ଦ ହେଲା ପରେ ମୋ ମନରେ ଆତ୍ମା ଯେତିକି ଇଏ ଲାଗିଛି, ଦୁଃଖ ଲାଗିଛି, ମୁଁ ସେପଟା କହିପାରୁନି। କିନ୍ତୁ ଏ ବର୍ଷ ରଥଯାତ୍ରା କରିବାକୁ ଇଚ୍ଛା, ଜଗନ୍ନାଥଙ୍କ ରଥଯାତ୍ରା କରିବା ଇଚ୍ଛା, କିନ୍ତୁ ମୋ ପାଖରେ ଟଙ୍କାଟା ନାହିଁ। ଭଗବାନ ଯଦି ଜାଣିବେ, ଯଦି ଶୁଦ୍ଧ ହେବେ, ତାହେଲେ ମୁଁ ରଥଯାତ୍ରା ଗୋଟେ ଗଡ଼େଇବି ଆଉ।
ମହାପ୍ରଭୁଙ୍କର ରଥଯାତ୍ରା କରିବା ପାଇଁ ଯେଉଁ ଇଚ୍ଛା ଅଛି ପ୍ରବଳ, କରୁଥିଲେ, ଗୋଟିଏ ବର୍ଷ ବନ୍ଦ କରିଦେଇଛନ୍ତି। ନିଜକୁ ଖରାପ ଲାଗୁଛି ରଥଯାତ୍ରା ବନ୍ଦ କରିଛନ୍ତି ବୋଲି। ପୁଣି ରଥଯାତ୍ରା କରିବା ପାଇଁ ଚିନ୍ତା କରୁଛନ୍ତି।
ଆଜ୍ଞା, ଚିନ୍ତା କରୁଛି, ଭଗବାନ ଯଦି ଦେବେ କରିବି, ନହେଲେ ନାହିଁ ଆଉ।
ମହାପ୍ରଭୁ ଯଦି ସହାୟତା କରନ୍ତି ତେବେ ନିଶ୍ଚିତ ରଥ ହେବ। ଏ ରଥ କରିବା ପାଇଁ, ରଥରେ ଠାକୁରଙ୍କୁ ବସେଇବା ପାଇଁ ଏ ଚିନ୍ତା କାହିଁକି ଆସେ?
ପିଲାଟେ ଦିନୁ ଗୋଟେ ଛୋଟ ବାଲି ରଥ କଲା ଭଳିଆ ଛୋଟ ରଥ କରିକି ଜଙ୍କିଆ ଗଡ଼ସାହିରେ ଚଲାଏ। ମନରେ ଗୋଟେ କ'ଣ ହେଲା, ମୁଁ କହିଲି ନାଇଁ ଆଜ୍ଞା, ବଡ଼ ରଥ ଗୋଟେ କରିବି। କରି କରି ମନ ତ ଇଏ ହେଲା, ଭଗବାନଙ୍କ ଆଶୀର୍ବାଦ ହେଲେ କଲି ଆଉ। ମିନିମମ୍ 15 ଫୁଟ, ବେଶୀ ନୁହଁ। ପୂଜା ଯେଉଁ ପୂଜା କରିବା କଥା ବଡ଼ ଦେଉଳରେ ହେଉଛି, ଆମେ ସେତେ କରିପାରିବାନି। ଅଧରପଣା ହେଉଛି, ତାପରେ ରସଗୋଲା ଭୋଗ ହେଉଛି, ପୋଡ଼ ପିଠା ବି ହେଉଛି, ହୋମ ବି ହେଉଛି।
ଯାହା ଯାହା ରଥର ନୀତି ସବୁ କରୁଛନ୍ତି ଆପଣ। ଯାହା ହଉ, ଆଜି ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଆଜି କେମିତି ମନେ ପଡ଼ିଲା ଯେ ଜଗନ୍ନାଥଙ୍କୁ ଟିକେ ଯାଇ ଦର୍ଶନ କରିବ?
ମୋର ବହୁତ ଇଚ୍ଛା, ଜଗନ୍ନାଥ ମହାପ୍ରଭୁ ଯଦି ରଥଯାତ୍ରା ମୋର ଟିକି ରଥ, କୁନି ରଥ କରି ଗଡ଼େଇ ଦେବେ, ସେଥିପାଇଁ ମୁଁ ଆସିଛି ଇଏ ମାଗିବାକୁ, ଭିକ୍ଷା ମାଗିବାକୁ। ଜଗନ୍ନାଥ ମହାପ୍ରଭୁ ଯଦି କରିବେ ତାହେଲେ ଗଡ଼େଇ ପାରିବି ଆଉ।
ରଥଯାତ୍ରା କରିବା ନିମନ୍ତେ ମହାପ୍ରଭୁଙ୍କୁ କହିବେ ଏବଂ ତାଙ୍କର ଇଚ୍ଛା ହେଲେ ଗଢ଼ିବେ ରଥକୁ। ତ ନିଶ୍ଚିତ ଭାବରେ ମହାପ୍ରଭୁ ଗଢ଼ିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ଆପଣଙ୍କ ରଥରେ ବି ବସିବେ। କାରଣ ପ୍ରତ୍ୟେକ ଭକ୍ତଙ୍କ ରଥରେ ମହାପ୍ରଭୁ ବସିଯାଆନ୍ତି। ମହାପ୍ରଭୁ ନନ୍ଦିଘୋଷ ରଥରେ ଥାଆନ୍ତି ରଥଯାତ୍ରା ଦିନ, କିନ୍ତୁ ଅନେକ ଯେଉଁ ପିଲାଙ୍କର ରଥଯାତ୍ରା ହୋଇଥାଏ, ବଡ଼ଦାଣ୍ଡରେ ଟିକେ ଟିକେ ରଥ ଗଡ଼ିଥାଏ, ମହାପ୍ରଭୁ ମଧ୍ୟ ସେଠି ବିରାଜମାନ କରିବାର ଏ ଭାବନା ଭକ୍ତମାନେ ପାଇଥାନ୍ତି, ବରଂ ରଥକୁ ଟାଣିଥାନ୍ତି। ଜଗନ୍ନାଥଙ୍କୁ ନେଇ ଆପଣ ଯେଉଁ ଅନୁଭୂତି, ଜଗନ୍ନାଥ ଆପଣଙ୍କୁ କିଛି ବିପଦ ହେଉ କିମ୍ବା କୌଣସି ସମସ୍ୟା ହେଉ ଉଦ୍ଧାର କରିଛନ୍ତି?
ପୁରା ସବୁ ବିପଦ ସମସ୍ୟାର ସମାଧାନ କରିନାହାନ୍ତି, କାଁ ଭାଁ ଟିକେ କରିଛନ୍ତି। କିନ୍ତୁ ରାତିରେ ଶୋଇଲା ବେଳେ ଭଗବାନଙ୍କ ଇଚ୍ଛା ଗୋଟେ, ମୁଁ ଗୋଟେ ଛୋଟ ପୂଜା କରିକି ଭଗବାନଙ୍କ ପାଦ ତଳେ ସମର୍ପିତ ହେବାକୁ।
ପ୍ରତିଦିନ ରାତିରେ ଶୋଇଲା ବେଳକୁ ମହାପ୍ରଭୁଙ୍କୁ ସମର୍ପିତ ହୋଇ ଶୋଇଥାନ୍ତି?
ଆଜ୍ଞା।
ସମର୍ପିତ ସଦାବେଳେ ମହାପ୍ରଭୁଙ୍କୁ ଉଚ୍ଚାରଣ, ନାମକୁ ଉଚ୍ଚାରଣ କରନ୍ତି, ଦର୍ଶନ କରିବାକୁ ଅଭିଳାଷ ହୁଏ?
ଆଜ୍ଞା, ନିଶ୍ଚୟ ଅଭିଳାଷ ହୁଏ।
ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ପ୍ରଥମେ ଆମ ଦାଣ୍ଡ ଘରେ ଅଛି ଟିଭି, ସବୁବେଳେ ଦେଖିବାକୁ ଇଚ୍ଛା ବହୁତ।
କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଯଦି କରିବେ ରଥ ଗଢ଼େଇ ପାରିବେ, ନହେଲେ ନାହିଁ ତାଙ୍କ ଇଚ୍ଛା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ରଥ ମହାପ୍ରଭୁ କରନ୍ତୁ, ଆପଣଙ୍କ ରଥରେ ବିରାଜମାନ କରନ୍ତୁ, ରଥ ଦିନ ରଥ ଆପଣଙ୍କର ଗଡ଼ୁ। ଜୟ ଜଗନ୍ନାଥ। ପ୍ରତ୍ୟେକ ଭକ୍ତମାନେ ଚିନ୍ତା କରନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ଏ ଯେଉଁ ଭକ୍ତ କହିଲେ ମହାପ୍ରଭୁଙ୍କର ରଥଯାତ୍ରା କରିବା ପାଇଁ, ରଥରେ ମହାପ୍ରଭୁ ବାମନ ସ୍ୱରୂପରେ ବସିବେ, ରଥ ଟାଣିବେ, ରଥର ସମସ୍ତ ନୀତି କରିବେ ବୋଲି ଭକ୍ତଙ୍କର ଯେଉଁ ସଦିଚ୍ଛା ରହିଛି ବା ଆଗ୍ରହ ରହିଛି, ମହାପ୍ରଭୁଙ୍କୁ ଆସିଛନ୍ତି କହିବା ପାଇଁ। ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ଆସିଲେଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଚନ୍ଦ୍ରକିଶୋର ନାୟକ।
କୋଉଠୁ ଆସିଛନ୍ତି ଆପଣ?
ଯାଜପୁର road rice mill.
ଯାଜପୁରରୁ ଆସିଛନ୍ତି।
Jajpur road rice.
ଆଜି ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଛନ୍ତି, ଯାଉଛନ୍ତି ଜଗନ୍ନାଥଙ୍କର ଦର୍ଶନ କରିବାକୁ, ଆଜି କ'ଣ ଚନ୍ଦନ ଯାତ୍ରା ବୋଲି ସେଇ ପାଇଁ ଆସିଛନ୍ତି ପୁରୀ?
ଯାତ୍ରା ବୋଲି ମୁଁ ବହୁତ ଦିନ ଦେଖୁଛି। ମୁଁ ଆସିଛି କେବଳ ମୋର କିଛି ମାଗିବାର ନାହିଁ, କେବଳ ପାପରୁ ମୁକ୍ତି ପାଇବି ବୋଲି। ଆପଣ ସବୁବେଳେ କହୁଛନ୍ତି ଜଗନ୍ନାଥଙ୍କୁ ଦେଖିଲେ ପାପ ମୁକ୍ତି ହେଇଯିବ, ମୁଁ ଶୁଣୁଛି ସବୁବେଳେ। ସେ ମୁଁ ବହୁତ ଥର ଆସୁଛି, ଆଜି ମୁଁ ବହୁତ ଚେଷ୍ଟା କରିକି ଆସୁଛି।
ମହାପ୍ରଭୁଙ୍କୁ ଦର୍ଶନ କରିବେ, ଦର୍ଶନର ଯେଉଁ ଅଭିଳାଷ ଆପଣଙ୍କର ରହିଛି, ପାପମୁକ୍ତ ହେବେ। ମଣିଷ କ'ଣ ଆସିଥାଏ ଏ କ୍ଷେତ୍ରକୁ କେବଳ ପାପମୁକ୍ତ ପାଇଁ?
ମୁଁ ଜାଣୁଛି କେବଳ ପାପମୁକ୍ତ ପାଇଁ, ଆଉ କିଛି ଧନ ସମ୍ପତ୍ତି ମାଗିନେ କ'ଣ ମିଳିବ ନାହିଁ କି ଧନ ସମ୍ପତ୍ତି ମୋର ଦରକାର କ'ଣ ଲୋକଙ୍କର, ସେ ତ ଯାହା ଦେବା କଥା ଠାକୁର ଦେବେ। ମୋର କେବଳ ମୁଁ ଏଇ କ'ଣ ସବୁ ପାପ କରିଛି ଅଜଣାନ୍ତର ଜଣାନ୍ତର, ମୁଁ ସେଇ ସମସ୍ତଙ୍କ ସାମ୍ନାରେ କହୁଛି କେମିତି ପାପ ମୁକ୍ତ ହେବି ବୋଲି ଜଗନ୍ନାଥ ପାଖକୁ ଆସିଛି।
ମହାପ୍ରଭୁଙ୍କ ପାଖରେ ଯେତେବେଳେ ନିଜକୁ ସମର୍ପି ଦେଉଛନ୍ତି, ଜ୍ଞାତ ପାପ ଅଜ୍ଞାତ ପାପ ମଣିଷ କରିଥାଏ। ମଣିଷ କିଛି ପାପ ଜାଣିକି କରିଥାଏ, କିଛି ପାପ ଅଜଣାତରେ ହେଇଥାଏ। ସେ ସମସ୍ତ ପାପକୁ ମୁକ୍ତ ପାଇଁ ମହାପ୍ରଭୁଙ୍କ ପାଖରେ ଆସିଛନ୍ତି ସମର୍ପି ଯାଇ ମହାପ୍ରଭୁ।
ପୁରା ସମର୍ପଣ ହେଇଯାଇଛି, ନିଶ୍ଚୟ ପ୍ରଭୁ ମୋର ପାପ ମୁକ୍ତି କରିବେ ବୋଲି ମୋର 100% ବିଶ୍ୱାସ।
ଏଇ ଯେଉଁ ବିଶ୍ୱାସ ଆସିଲା, କହିଲେ ଜଗନ୍ନାଥଙ୍କୁ ଦୃଢ଼ ବିଶ୍ୱାସର ସହିତ କହୁଛନ୍ତି ପାପ ମୁକ୍ତ କରିଦେବେ। ପାପ ମହାପ୍ରଭୁ କ'ଣ ପାପ ମୁକ୍ତ କରନ୍ତି?
ମୁଁ ଜାଣିଛି କରନ୍ତି। ମୋର ଯେଉଁ ଅନୁଭୂତି ଅଛି, ମୁଁ କିଛି ଅନୁଭୂତି ପାଇନାହିଁ, କିନ୍ତୁ ମୋର ପୁରା ବିଶ୍ୱାସ ଜଗନ୍ନାଥ ମୋତେ ନିଶ୍ଚୟ ମୁକ୍ତି କରିବେ। ମୋର ଆଉ କିଛି ଦରକାର ନାହିଁ।
ହାତ ତଳକୁ ଉପରକୁ ଟେକିବେନି। ଆପଣ ଯେତେବେଳେ ମହାପ୍ରଭୁଙ୍କୁ ପାପମୁକ୍ତ ପାଇଁ ବିଶ୍ୱାସର ସହିତ କହିଛନ୍ତି, କେତେ ଥର ପୁରୀକୁ ଆସିଛନ୍ତି ମହାପ୍ରଭୁଙ୍କୁ ଏମିତି ଦର୍ଶନ କରିବା?
ବର୍ଷକୁ 5-6 ଥର ଆସୁଛୁ। ରଥଯାତ୍ରା ଆସେ, ଏ ଚନ୍ଦନ ପୂର୍ଣ୍ଣିମାକୁ ଆସେ, କାର୍ତ୍ତିକ ମାସରେ ଆସେ। ଆଉ
ଜଗନ୍ନାଥଙ୍କୁ ଦର୍ଶନ କରି ସବୁବେଳେ କୁହନ୍ତି ପାପମୁକ୍ତ ନା କେତେବେଳେ ସଂସାରର କଥା ପିଲା ଛୁଆଙ୍କ ପାଇଁ?
କିଛି ମାଗେନା, ସଂସାର କିଛି ମାଗେନା, କେବଳ ମୁଁ ଭାବେ ପାପ ମୋର ମୁକ୍ତି ହେଇଯାଏ। ଯେତେ ଥର ଆସୁଛି ସେଇଆ ମାଗୁଛି। ଆଜି ବି ସବୁବେଳେ କହି ଆସୁଛି, ବାଟରୁ ବି କହି ଆସୁଛି, ଜଗନ୍ନାଥଙ୍କ ଡୋରି ନ ନାଗିନେ ଆସିବେନି। ମୋର ବହୁତ ଗୋଟେ ଅସୁବିଧା ହେଲା, ମୁଁ ସେଇଆ କହିନି ଏଇଟା ଆମର ହେଇଗଲେ ମୁଁ ଯିବି, ସେତିକି ହେଇପାରିଲାନି। ଯାହା ହଉ ଆଜି ମୁଁ ଠାକୁରଙ୍କ ଦୟାରୁ ଆସିଲି।
କ'ଣ ଅସୁବିଧା ହେଇଥିଲା ଯେ ହେଇପାରିଲେନି? ଯେଉଁ ବିପଦ?
ଗୋଟେ ଧକ୍କା ହେଇଗଲା ଟ୍ରକ୍, ତା ଦେହରେ ଗୋଟେ ଲୋକ ମରିଗଲା। ଥାନା ଫାନା ଗନି, ଯାହା ହଉ ମୁଁ କହିନି ଠାକୁର ଗାଡ଼ି ଖାଲି ଆସିଗଲେ ମୁଁ ଯିବି, ମୋର ସେ ଆଉ ଗାଡ଼ି ଚାଲୁ କି ନ ଚାଲୁ। ଯାହା ହଉ ଠାକୁରଙ୍କ ଦୟାରୁ ଭଲରେ ଭଲରେ ଗାଡ଼ି ଆସିଗଲା, କିଛି ଅସୁବିଧା ହେଲା ନାହିଁ। ମୁଁ ସାଙ୍ଗେ ସାଙ୍ଗେ 2-4 ଦିନ ବାଦ ଆଜି ଆସୁଛି। ସେଇପାଇଁ ଲୋକଟା ମରିଗଲା ବି ଆଗରୁ ବି ଭାବୁଛି ମୁଁ କିଛି ପାପ କରିଛି, ଲୋକଟା ମୋ ଗାଡ଼ିରେ ମରିଗଲା, ତେଣୁ ଜଗନ୍ନାଥଙ୍କୁ ଜଣାଇବି, ତାର କେମିତି ପୁଣ୍ୟ ହେଇଯାଉଛି ମରିଯାଇଛି, ମୋର ବି।
ଅନ୍ୟର ଯେଉଁ ପୁଣ୍ୟତା ଲାଭ କରିବା ପାଇଁ କି ଅନ୍ୟମାନେ ପୁଣ୍ୟ ଅର୍ଜନ କରନ୍ତୁ, ଏହା ମଧ୍ୟ ପ୍ରଭୁଙ୍କ ପାଖରେ ଆପଣ ପ୍ରାର୍ଥନା କରିବେ?
ନିଶ୍ଚୟ କରିବି। ସେଇଟା ମୋର ସେ ମୋ ଗାଡ଼ିରେ ମରିଯାଇଛି ବି, ତାର କେମିତି ଆତ୍ମା ସଦ୍ଗତି ପାଉ, ତାର ଗୋଟେ ଦୀପ ଜାଳିବି, ତା ପାଇଁ ଜଗନ୍ନାଥଙ୍କୁ ଆଗେ ଜଣାଇବି। ସେ ତ ମରିଗଲାଣି ଗଲେଣି, କିନ୍ତୁ ସେ ମୁକ୍ତି ପାଉ।
ଏଇ ଯେଉଁ ଚିନ୍ତା ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ଆପଣଙ୍କ ପାଖରେ ସେ ଯେହେତୁ କାମ କରୁଥିଲା, ଆପଣଙ୍କର ଗାଡ଼ି ଚଲାଉଥିଲା, ଦୁର୍ଘଟଣାରେ ଯେତେବେଳେ ଗାଡ଼ିଟି
ଯାଇନାହିଁ, ଅନ୍ୟ ଗୋଟେ ଲୋକ ଚାଲିଗଲା ଟୁ ହ୍ୱିଲର ଆସିକି, ସେଇଟା ମୋର ମନକୁ ପାପ ଛୁଉଁଛି, ମୁଁ ବି ପାପି ହେବି, ତେଣୁକରି ପାପର ମୁକ୍ତି ହେବି, ତାର ଆତ୍ମାର ସଦ୍ଗତି ହେଇଯାଉ, ସେଇପାଇଁ ମୁଁ ଆସିଛି।
ଆଉ ଆଗରୁ କେତେ ଥର ଆସିଥିଲେ?
ଆଗରୁ ବହୁତ ଥର ଆସିଛି, ବର୍ଷକୁ 5-6 ଥର ଆସୁଛୁ। ଯେତେବେଳେ ଠାକୁରଙ୍କ ଡୋରି ଲାଗୁଛି ଆସୁଛୁ, କହିନେ ବି କେହି ଆସିପାରିବେନି। ଏଇଠି 15-20 ଦିନ ହେଲା ମୁଁ କହୁଛି ଆସିବେ ଆସିବେ, ଆସିପାରୁନି। ଯେତେ ଚେଷ୍ଟା କରୁଛି ଗୋଟେ ଆସି ବିପଦ ପହଞ୍ଚି ଯାଉଛି, ଗୋଟେ ଅସୁବିଧା ହେଇଯାଉଛି। କିନ୍ତୁ ଯାହା ହଉ କାଲିଠୁ ମୋର ପହରଦିନଠୁ ମାନସିକ କରିଛି, ମୁଁ ବୁଧବାର ଯାହା ହେଲେ ଯିବି। ଆଉ ଆଜି ଆସିକି ପହଞ୍ଚି, ମୋର ଏତିକି କାମନା, ମୋର କେମିତି ମୁକ୍ତି ହେଇଯାଉ ପାପ।
ନିଜ ଇଚ୍ଛାରେ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିକି ମହାପ୍ରଭୁଙ୍କର ଦର୍ଶନ କରିନଥାଏ?
ନିଜେ ନା, ଯେତେ ଇଚ୍ଛା କଲେ ଆସିପାରିବନି। ଟଙ୍କା ପଇସା ବାନ୍ଧିକି ରଖିଥିନେ ବି ସେ ଆସିପାରିବ। ଠାକୁରଙ୍କୁ ଯେ ଜଣେଇବ ଆଉ ଆତ୍ମା ସହିତ ପୁରା, ମୁଁ ପ୍ରଭୁ ମୋତେ ନିଅ, ମୋତେ ନିଅ ନିଅ। ମୁଁ ଏଇଠି 8 ଦିନ ହେଲା ଡାକୁଛି, ସବୁବେଳେ ଦିନ ରାତି ରାତିକି ଜଗନ୍ନାଥ ଟିଭି ବି ସବୁବେଳେ ଦେଖୁଛି, ସବୁବେଳେ ଗୋଡ଼ ତଳେ ପଡ଼ି ଡାକୁଛି, ମୋତେ ଟିକେ ନିଅନ୍ତୁ ନିଅନ୍ତୁ ଏବେ ଟିକେ। ନେଉନଥିଲେ, ଆଜି କିନ୍ତୁ ମୋତେ କେମିତି ପୁଣ୍ୟ ହେଇଛି ଆସିଛି। ମୁଁ କାନ୍ଦି ପକେଇଛି, କାହିଁକି ମୋତେ ନେଉନାହାନ୍ତି। ଆଜି ବାହାରିଥିମି ରାତିର, ସକାଳୁ ଗୋଟେ ଅସୁବିଧା ହେଇଯାଉଛି। ଆଜି ମୋର ବହୁତ ପୁଣ୍ୟ ହେଲା, ଆସିଲି। ଏଇ ମୋର ଦରକାର, ଆଉ କିଛି ମୋର ଦରକାର ନାହିଁ। ଧନ ସମ୍ପତ୍ତି ଏସବୁ ମୋର କିଛି ଦରକାର।
ଜୟ ଜଗନ୍ନାଥ ଟିଭି ଦେଖିକି ଯେତେବେଳେ ଜଗନ୍ନାଥଙ୍କୁ ଦେଖୁଛନ୍ତି, ସେତେବେଳେ
ଆଳତି ଦେଖୁଛି 5ଟାରୁ ଉଠିକି ଗାଧେଇକି। ଅଗାଧୁଆ ମୁଁ ଦେଖିବୁନି। ଅଗାଧୁଆ ଯଦି ବେଳେ ଦିନେ ଦିନେ ହେଇଯାଉଛି, ମୁଁ ତାହେଲେ ଦେଖୁନି, ମୋତେ କାହିଁକି ଭଲ ଲାଗୁନି। ଆଉ ମୁଁ ଭୋରୁ ଉଠିକି ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିକି ମୁଁ ଆଳତି ଦେଖିବି। ଆଜ୍ଞା, ଦ୍ୱାରଫିଟା ଦିନେ ଦିନେ ଦେଖୁଛୁ, ଆଉ ଦିନେ ଦିନେ ଦେଖି ହେଉନି, ଖୋଲି ଯାଉଛି। ଆଳତି ସବୁବେଳେ 3 ଥର ମୁଁ ଦେଖୁଛି, ସନ୍ଧ୍ୟା 9ଟା ବେଳେ ଆପଣଙ୍କୁ ବି ସବୁବେଳେ ଦେଖୁଛି।
ଆଳତି ଦେଖିଲା ବେଳେ, ମହାପ୍ରଭୁଙ୍କୁ ଦର୍ଶନ କଲାବେଳେ, ଯେତେବେଳେ ଦେଖୁଛନ୍ତି ଘରେ ରହିଛନ୍ତି, ସ୍ନାନ କରିବା ପରେ ଜୟ ଜଗନ୍ନାଥ ଟିଭିରେ ଆଳତିର ଦର୍ଶନ ଆପଣ ଦେଖିବାକୁ ଯାଉଛନ୍ତି?
ଦେଖୁନି। ସବୁ ଅଗାଧୁଆ ଦେଖୁଛନ୍ତି କହୁଛନ୍ତି, ମୁଁ କଥା ମୋତେ ଭଲ ଲାଗୁନି, ମୁଁ କିନ୍ତୁ ଗାଧେଇକି ଦେଖିବି।
ଯେତେବେଳେ ଆଳତି ଦର୍ଶନ କରନ୍ତି ଜୟ ଜଗନ୍ନାଥ ଟିଭିରେ, ସେତେବେଳର ଅନୁଭବ କେମିତି ରହେ?
ମୋତେ ଯେମିତି ପୁରୀ ଭଳିଆ ଲାଗେ। କାହାକୁ କ'ଣ ଲାଗୁଥିବ, ମୋତେ ଯେମିତି ପୁରୀ ବଡ଼ ଦେଉଳରେ ମୁଁ ଦେଖୁଛି ସେଇଭଳି ବଢ଼ିଆ ଲାଗୁଛି।
ଆପଣ ଏକା ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ନା ଅନ୍ୟମାନଙ୍କୁ କହୁଛନ୍ତି ଜୟ ଜଗନ୍ନାଥ?
ସବୁବେଳେ କହୁଛି, ଆମ ସେ ଏରିଆର ସବୁ ଆମର ଏଇସାଙ୍ଖାଳୁ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ସକାଳୁ ଆମର ଭୋରୁ 5ଟା ହେଲା ମାନେ ଖୋଲା ହେଇଯିବ, 5ଟା ଆଗରୁ।
ଯାହା ହଉ, ଧନ୍ୟବାଦ ଦେବି। ଜଗନ୍ନାଥଙ୍କର ଦର୍ଶନ କରିବା ନିମନ୍ତେ କ୍ଷେତ୍ରକୁ ଆସୁଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରିବା ନିମନ୍ତେ ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ବଡ଼ କଥା ସେଇ ଭାବ, ଶ୍ରୀକ୍ଷେତ୍ରର ଭାବ ଆପଣ ଅନୁଭବ କରୁଛନ୍ତି।
ମୋତେ ଶ୍ରୀକ୍ଷେତ୍ର ଭଳିଆ ଲାଗୁଛି ଦେଖିଲା ବେଳକୁ। କାହାକୁ କ'ଣ ଲାଗୁଥିବ, ଆମେ ସେ ଟିଭିରେ ଦେଖିଲା ଆମେ ଯେମିତି ଶ୍ରୀକ୍ଷେତ୍ର, ଯେମିତି ସିଂହଦ୍ୱାର ଠିଆ ହେଇଛୁ କି ସେଭଳିଆ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଭକ୍ତବନ୍ଧୁ, ଅନେକ ଭକ୍ତ ସିଂହଦ୍ୱାର ସମ୍ମୁଖରେ ଠିଆ ହୋଇଛନ୍ତି, ମହାପ୍ରଭୁଙ୍କ ସମ୍ପର୍କରେ ମହାପ୍ରଭୁଙ୍କୁ ଦର୍ଶନ କରି ଦର୍ଶନ କରିବାକୁ ଯାଉଛନ୍ତି, ଅନୁଭବ ରଖିଛନ୍ତି। ସେଇ ଅନୁଭବକୁ ନିଶ୍ଚିତ ଭାବରେ ଯେଉଁ ଭକ୍ତ ଅଛନ୍ତି ଆମେ ତାଙ୍କଠାରୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଆରତୀ ମୁଦୁଲି।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ଝାରସୁଗୁଡ଼ାରୁ, ଡିଷ୍ଟ୍ରିକ୍ଟ ଲୋକ, ଝାରସୁଗୁଡ଼ାରୁ ଆସିଛୁ।
ଜଗତସିଂହପୁରର, କିନ୍ତୁ ଝାରସୁଗୁଡ଼ାରେ ରହୁଛନ୍ତି, କର୍ମକ୍ଷେତ୍ର ସେଠି ରହୁଛନ୍ତି। ଝାରସୁଗୁଡ଼ାରୁ ଆଜି ପୁରୀ?
ଆଜି ନାଇଁ, ଆମେ ଆସିଲାଣୁ କାଲିଠାରୁ।
ମାନେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ପରିବାର ନେଇକି ଆସିଛନ୍ତି ନା?
ହଜବେଣ୍ଡ ଆଉ ବାବୁ ଆସନ୍ତି।
ଆଗରୁ ଆସିଥିଲେ ଜଗନ୍ନାଥ?
ହଁ ହଁ।
ଜଗନ୍ନାଥଙ୍କୁ ଦର୍ଶନ କରିକି ଆଇଲେଣି?
ନା, ସକାଳେ ଆସିଥିଲୁ, ପ୍ରଭୁଙ୍କୁ ଆଳତି ଦେଖିବାର ଥିଲା ତ ଡାକି କହିଥିଲୁ ମାଆଙ୍କୁ କହିଥିଲୁ ମା ଟିକେ ପ୍ରଭୁଙ୍କର ଆଳତି ଟିକେ ଦେଖିବୁ। ସତେ ମା ଦେଖେଇ ଦେଲେ ପ୍ରଭୁ। ଆଜି ମୁଁ କେତେ ବର୍ଷ ଜାଣିନଥିଲି ଆଳତି ଦେଖିବାଟା, ଏଇ ଜୟ ଜଗନ୍ନାଥ ଚ୍ୟାନେଲରୁ ସବୁ ହିଁ ଜାଣୁଛୁ ଆମେ। ଏତେ ଆମକୁ ଦେଇଛି ଅନୁଭୂତି, ମାନେ ନ କହିଲେ ଭଲ। ଏତେ ପ୍ରଭୁଙ୍କର ଏଠୁ ନମିତା ମା ଛାଡ଼ିଛନ୍ତି, ଏତେ ତାଙ୍କୁ ତ କୋଟି କୋଟି ଜୁହାର। ଆମେ ସବୁ ଏଇଠୁ ସବୁ ଜାଣୁଛୁ, ନହେଲେ କିଛି ଜାଣିନଥିଲୁ ଭାଇନା। ଆମେ ସତେ ଖାଲି ପ୍ରଭୁଙ୍କୁ ଏମିତି 5 ବର୍ଷ, 3 ବର୍ଷ, 2 ବର୍ଷ ଏମିତି ଆସୁ। ପିଲାବେଳେ ମୁଁ କିନ୍ତୁ ଆସିଥିଲି, କିନ୍ତୁ ଏତେ ଜାଣିନଥିଲି। କିନ୍ତୁ ପ୍ରଭୁକୁ ଆଇଛି ଏଇଠି ସିଂହଦ୍ୱାରରେ କିନ୍ତୁ ପ୍ରଭୁଙ୍କୁ କୁଣ୍ଢେଇଛି। ପିଲା ଲୋକ କ'ଣ କହିବି, ମା କହିଲା ଗଲୁ ଜଗାକୁ କହିବୁ କ'ଣ, ଥରୁଥାଇ ଝିଅ ଜଗାଙ୍କ ପେଟ କେମିତି ଲାଗିବ, କେମିତି କୁଣ୍ଢେଇବି। କିନ୍ତୁ ଜଗାଙ୍କୁ ଯେତେବେଳେ କୁଣ୍ଢେଇଲା ବେଳକୁ କ'ଣ ଗୋଟେ ହେଇଗଲା, ମୁଁ ଆଉ କିଛି କହି ପାଇଲିନି। କିନ୍ତୁ ପିଲା ଲୋକ ସେତେବେଳେ କଲେଜରେ ପଢ଼ୁଥିଲି, ସେଇଠୁ ପଳେଇ ଆସିଲି। କିନ୍ତୁ ହେଲେ ଏ ଜୟ ଜଗନ୍ନାଥ ଚ୍ୟାନେଲ ଯେମିତି ଆମକୁ ପାଗଳ ଭଳିଆ କଲାଣି ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ। ଏଇଠି ଜାଣିଲା ଦିନଠୁ 4 ଥର କି 5 ଥର ହେଲାଣି ଆମେ ଆସିଲାଣୁ।
ଯେତେବେଳେ ଜୟ ଜଗନ୍ନାଥ ଟିଭି ଆପଣ ଦେଖିକି ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ଆପଣଙ୍କର ପ୍ରବଳ ଆଗ୍ରହ ହେଉଛି ଏବଂ ମହାପ୍ରଭୁଙ୍କର ଅନୁଭବ ପାଉଛନ୍ତି, ଯେତେବେଳେ ଜଗନ୍ନାଥଙ୍କୁ ଦେଖିଲେ, ଯେଉଁ ଦର୍ଶନ କରିବାକୁ ଆସିଥିଲେ, ଯେତେବେଳେ ସ୍ପର୍ଶ କରିବାର ଅଧିକାର ପ୍ରତ୍ୟେକ ଭକ୍ତମାନେ ପାଉଥିଲେ, ଏବେ ସିନା ଭକ୍ତ ସ୍ପର୍ଶ କରିବାର ଠାକୁରଙ୍କୁ ଅଧିକାର ପାଉନାହାନ୍ତି, ସେତେବେଳେ ମହାପ୍ରଭୁଙ୍କୁ ସ୍ପର୍ଶ କରି ତାଙ୍କର ଶ୍ରୀଅଙ୍ଗର ଅନୁଭବ ମଧ୍ୟ ଆପଣ ପାଇଛନ୍ତି।
ଅନୁଭବ ପାଇଛୁ, କିନ୍ତୁ କିଛି କହି ଜାଣିନୁ କିଛି ସେ ଭିତରେ ପ୍ରଭୁ କ'ଣ କିଛି ମାନେ ଏମିତି ଜାଣୁନଥିଲୁ। ଅଇଖା ଗୋଟେ ଏମିତି ଫିଲିଙ୍ଗସ୍ ଆସୁଛି, ପ୍ରଭୁଙ୍କ ପ୍ରତି ଲୋଭ ଆସୁଛି, ଆଟ୍ରାକ୍ସନ୍ ଆସୁଛି। ହଁ, ପ୍ରଭୁ ହିଁ ଆମର ସବୁ କିଛି, ସବୁ ଇଏ। କିନ୍ତୁ ସେଥିପାଇଁ ମାନେ ବେଶୀ ଇଚ୍ଛା ହେଉଛି ଯେମିତି ପାଖରେ କେମିତି ଗୋଟେ ଅମୃତ ପାଇଲେ କେମିତି ଲାଗେ, ସେମିତି ସବୁବେଳେ ଇଚ୍ଛା ହେଉଛି। ପତିତ ବାବୁଙ୍କୁ ତ ଡେଲି ଦେଖୁଛୁ, ସବୁବେଳେ ଦେଖୁଛୁ, ଇଚ୍ଛା ହେଉଛି ସବୁବେଳେ କେମିତି ଧାଇଁ ଯାଆନ୍ତି ପ୍ରଭୁରେ, ପୁରୀ କେମିତି ରହିଯାଆନ୍ତୁ କି ପ୍ରଭୁ ଏଠୁ ଘର। ସବୁବେଳେ ଆମେ କହିବି ଚାଲୁନ ଆମର ବିକି ଦେଇ ଯିବା, ସିଆଡ଼େ ରହିଯିବା। ନା କେମିତି ଯିବା, ଆମର ତ ଏଠି ଘର ଦ୍ୱାର କଲେଣି, କେମିତି ଯିବା? ଆଉ ପ୍ରଭୁ ତ ମୋତେ କେତେ ଅନୁଭୂତି ଦେଇଛନ୍ତି ନ କହିଲେ ବି ଭଲ।
ନିଶ୍ଚିତ ଭାବରେ ଯେଉଁ ଅନୁଭୂତି ପାଇଛନ୍ତି, ମହାପ୍ରଭୁ ଦେଇଛନ୍ତି, ଯେଉଁ କଥା କହିଲେ, ଅନେକ ଅନୁଭୂତି ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ସେ ଅନୁଭୂତିରୁ ଶୁଣିବା ପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି ଆମର ଟିଭି ପରଦାରେ, ଜୟ ଜଗନ୍ନାଥ ଟିଭି ପରଦାରେ। ଅନୁଭୂତି କ'ଣ ରଖିଛନ୍ତି?
ମୁଁ ଯେତେବେଳେ ଆସିଥିଲି, ପିଲାବେଳେ ଆସିଥିଲି, ମା ଦେଇଥିଲା 500 ଟଙ୍କା। ଏଠି ସବୁ ଭିକାରୀ ମାନେ ସବୁ ବସିଥିଲେ। କହିଲେ, ମା କହିଲେ ସମସ୍ତଙ୍କୁ ଦେଇଦେବୁ, ଦାନ କରିଦେବୁ, ଏଇଟା 500 ଟଙ୍କା। ମୁଁ ସେଇ 500 ଟଙ୍କା ମୋ ମାଠୁ ଆଣିଥିଲି। କିନ୍ତୁ ଯେତେବେଳେ ଦାନ କଲି, କହିଥିଲି, ହେ ପ୍ରଭୁ, କେତେ ବଡ଼ ଦାଣ୍ଡରେ ତୁ ତ ପ୍ରଭୁ, ସମସ୍ତେ ଏକ ରଜା, ତୁ ଏତେ ବଡ଼ ଦାଣ୍ଡରେ ଭିକାରୀ ବସିଛନ୍ତି, ଆଙ୍କ ପାଇଁ କିଛି ଗୋଟେ ଥଇଥାନ କରିଦିଅନ୍ତୁନୁ। କିନ୍ତୁ ପ୍ରଭୁ ସତରେ ଭାଇନା କେତେ ମହାନ, ସତେ ତାଙ୍କ ପାଇଁ କିଛି ଥଇଥାନ କରିଦେଲେ। ମୁଁ ଫେର ଯେତେବେଳେ ଆସିଲି, ଯେତେବେଳେ ଦେଖିଲି ଆଉ ଭିକାରୀ ମାନେ କେହି ନାହାନ୍ତି ଏଠୁ। ପଇସା ଯେଉଁଟା ଆଣିଥିଲି 10 ଟଙ୍କା 5 ଟଙ୍କା ସବୁ କେମିତି ଦେବି, କ'ଣ କରିବି, କାହାକୁ ଦେବି, ତ ଭିକାରୀ ନାହାନ୍ତି। ପ୍ରଶାସନ ତାଙ୍କ ପାଇଁ ଏତେ କରିଦେଇଛି, ମହାପ୍ରଭୁ ସୁଯୋଗ ଦେଇ କଲେ ଯେ ସେ କେଉଁଠିକି ବି ଉଠିଗଲେ। ବଡ଼ ଦାଣ୍ଡରେ ଗୋଟେ ଭିକାରୀ ଖୋଜିଲେ ଦେବାକୁ ପଇସା ମିଳୁନି। ଆଉ ମୋ ନିଜ ଅନୁଭୂତି କ'ଣ କହିବି, ମୁଁ ତ ଏଇଟା ମାନେ ଭିକାରୀଙ୍କ ପାଇଁ ସବୁବେଳେ କହିଥିଲି ପ୍ରଭୁ ତାଙ୍କ ଦୁଃଖଟା ଦୂର କରିଦେ। କିନ୍ତୁ ମୋ ନିଜ ଅନୁଭୂତି, ପ୍ରଭୁଙ୍କୁ ମୁଁ ଏଇଠୁ ଆସିଥିଲି, ଡୋର ବାନ୍ଧିକି ଯାଇଥିଲି। ମୁଁ କହିଥିଲି, ପ୍ରଭୁ ଆଉ ମୋତେ ଛୋଟ ଘରେ ମୁଁ ଅଛି, ଆଉ ମୋତେ ଗୋଟେ ଘର ଦରକାର। ସତେ ପ୍ରଭୁ ମୋତେ ଘର ଦେଲେ ଯେ ବଡ଼ ବିରାଟ ଘର ଦେଲେ ଯେ ରହିବାକୁ ନିଜେ ରହିକିରି 5 ଜଣଙ୍କୁ ରଖି ବି ପାରୁଛି।
ମହାପ୍ରଭୁଙ୍କର କୃପାରୁ ଆପଣ ଯେଉଁ ଅନୁଭୂତି କଥା କହୁଛନ୍ତି, ନିଶ୍ଚିତ ଭାବରେ ଯେଉଁ ସିଂହଦ୍ୱାରରେ ଭିକାରୀମାନେ ଭିକ୍ଷାବୃତ୍ତି କରୁଥିଲେ, ସେମାନଙ୍କ ପାଇଁ ଚିନ୍ତା କରିଥିଲେ, ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ, ପ୍ରଭୁ ଆଙ୍କ ପାଇଁ ବ୍ୟବସ୍ଥା। ଆଜି ବି ଗୋଟିଏ ହେଲେ ଭିକାରୀ ସିଂହଦ୍ୱାରରେ ନାହାନ୍ତି।
କେତେ ପଇସା ବି ଆଣିକି ଆସିଥିଲି, ହେଲେ ଦେଇପାରିଲିନି। କାହାକୁ ଦେବି? 10 ଟଙ୍କିଆ 5 ଟଙ୍କିଆ ତ ପଣ୍ଡାମାନଙ୍କୁ ଦେଇ ହେବନି। ଫେର ବି ତାକୁ ଘରକୁ ନେଇକି ଯାଇଥିଲି, ଦେଇନଥିଲି। ଫେର ସେଠିକି ଯିଏ ଆସନ୍ତି ସେଇଥିରୁ କିଛି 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 ଦେଇକିରି ତାକୁ ସାରିଦେଲି। ନାଇଁ ରହିଲେ ମୋର ସେଇଟା କ'ଣ କରିବି, ମୁଁ ତ ଭିକାରୀକୁ ଦାନ କରିବାକୁ ଆଣିଥିଲି, ହେଲେ ଖୋଜିଲି ପାଇଲିନି। କିନ୍ତୁ ସେତିକିବେଳେ ଭାବିଥିଲି, ପ୍ରଭୁ ସତେ ତମେ ଭକ୍ତଙ୍କର ଇଚ୍ଛା କେଡ଼େ ସୁନ୍ଦର ଭାବରେ ପୂର୍ଣ୍ଣ କରୁଛ, କହିବି ହବନି।
ମହାପ୍ରଭୁ ପ୍ରତି ଭକ୍ତଙ୍କର କଥାକୁ ଶୁଣନ୍ତୁ ବୋଲି ଆପଣ ବିଶ୍ୱାସ କରିଗଲେ ସେଇଠୁ?
ହଁ, ମୁଁ ତ ସେଠୁ ଆଉ ତ ଆଗରୁ ତ ପିଲା ଥିଲି ନା, ଜାଣିନଥିଲି। ଯେତେବେଳେ ଜାଣିଲି, ମୋ ମା କିନ୍ତୁ ସବୁବେଳେ ଆମକୁ ଭଗବାନଙ୍କ ବିଷୟରେ ଗପ କହିଲେ, ମା କହି ମା ଟିକେ ଗପ କହୁନୁ, କିନ୍ତୁ ଭଗବାନଙ୍କ ବିଷୟରେ ଆମକୁ ସେ ମୋ ମା କହେ। ମୋ ମା ଏତେ ଭଗବାନଙ୍କ ପ୍ରିୟ, ଆମର ବାସୁଦେବ ସ୍ୱୟଂ ପୂଜା ପାଉଁ ତ। କିନ୍ତୁ ଆମେ କିନ୍ତୁ ପୂଜାର କିଛି ବୁଝୁନଥିଲୁ ସେତେବେଳେ। ମା ପୂଜା କରନ୍ତି, ମା କିନ୍ତୁ ସବୁବେଳେ ପ୍ରେରଣା ଦିଅନ୍ତି, ପୂଜା କର, ଠାକୁରଙ୍କୁ ଡାକ, ଭଲ ମନ୍ଦ କର। ହଁ, ପୂଜା କ'ଣ ଆମେ କରିବୁ, କିଛି ଖାଇବୁ ବୁଢ଼ୀ ହେଲା ବେଳକୁ କରିବୁ ନା, କିଛି ଜାଣୁନଥିଲୁ। କିନ୍ତୁ ଏବେ ସବୁ ଏମିତି ଅନୁଭୂତି ହେଉଛି ପ୍ରଭୁଙ୍କ ବିଷୟରେ ଜାଣିବାକୁ। ସତରେ ପିଲାବେଳକୁ ଆଉ ଡାକିଥିଲେ କେତେ ଅନୁଭୂତି ହେଇଥାନ୍ତା, କେତେ କ'ଣ କରିଥାନ୍ତୁ, କିନ୍ତୁ ସେତକ ସୁଯୋଗ ଦେଇନଥିଲେ ପ୍ରଭୁ। ଆଉ ବଡ଼ ହେବାରୁ ଯେତେବେଳେ ବାହାସାହା ହେଲୁ, ସବୁ ଜାଣିଲୁ, ତାପରେ ସବୁ ହିଁ ଏବେ ପ୍ରଭୁ ତ ଯାହା ଥିଲା ଥିଲା। ଏବେ ଯେଉଁ ବର୍ଷେ ହେଲା ଖୋଲିଲା ଜୟ ଜଗନ୍ନାଥ ଚ୍ୟାନେଲ, ତ ବାଇଆ ପାଗଳ ଭଳିଆ ଲାଗୁଛି ଆଉ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ଆପଣ ପ୍ରାପ୍ତି ହେବା ପାଇଁ ମହାପ୍ରଭୁ ମାଧ୍ୟମ କରିଛନ୍ତି। ଯେତେବେଳେ କ୍ଷେତ୍ରକୁ ଆସି ଦର୍ଶନ କରୁଥିଲେ, ସମସ୍ତ କଥା କହୁଥିଲେ, ଅନୁଭବ ମଧ୍ୟ ପାଉଛନ୍ତି, ଏବେ ବି ପାଇଛନ୍ତି। ଯାଉ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ଜୟ ଜଗନ୍ନାଥ ଟିଭି ଦେଖି ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ, ଜୀବନ ଅତିବାହିତ କରନ୍ତୁ, କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଭକ୍ତ ଏମିତି ଭାବବିହ୍ୱଳ କଣ୍ଠରେ ସିଂହଦ୍ୱାର ସମ୍ମୁଖରେ ତାଙ୍କର ଭକ୍ତିର କଥାକୁ ବ୍ୟାଖ୍ୟା କରିଥାନ୍ତି, ପ୍ରକାଶ କରିଥାନ୍ତି। ଯେଉଁ ଭକ୍ତିର କଥାରେ ପ୍ରଭୁଙ୍କର ଅନୁଭବ ସିଏ ତ କରିଥାନ୍ତି, ଆପଣ ମଧ୍ୟ କଥାରେ କଥାରେ ଯାଇ ପ୍ରଭୁଙ୍କୁ ଅନୁଭବ କରିଥାନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସେ ଭକ୍ତମାନଙ୍କୁ ଆଜି ସିଂହଦ୍ୱାରକୁ ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଧୀର ଚନ୍ଦ୍ର ଜେନା, ଘର ବ୍ରହ୍ମକୁଣ୍ଡଳ, ଖୋର୍ଦ୍ଧା ଜିଲ୍ଲା, ରେତମ ଷ୍ଟେସନ ପାଖରେ। ଓମ୍ ଶ୍ରୀ ଗଣେଶାୟ ନମଃ। ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମଃ ନମଃ। ଜୟ ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ଜୟ ମହାସୁଭଦ୍ରା, ଜୟ ସୁଦର୍ଶନ ନାରାୟଣ ନମସ୍କୃତ୍ୟ ନରଚନତಂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦ୍ରେ। ଓମ୍ ନମଃ ବ୍ରହ୍ମଣେ ଗୋବ୍ରାହ୍ମଣେ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ ନମଃ।
ସୁନ୍ଦର ନାଁ ନିଶ୍ଚିତ ଯେଉଁ କହିଲେ ଗାଁର ନାଁ ଏବଂ ଯେଉଁ ଗାଁରୁ ଆସିଛନ୍ତି, ଗାଁର ନାଁ ହେଉଛି ଆଜ୍ଞା ବ୍ରହ୍ମକୁଣ୍ଡଳ। ସୁନ୍ଦର ଗ୍ରାମ ବ୍ରହ୍ମକୁଣ୍ଡଳ ବୋଲି ବ୍ରହ୍ମକୁଣ୍ଡଳ ଗାଁରୁ ବ୍ରହ୍ମଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ଏ କ୍ଷେତ୍ରକୁ ଆସିଲା ପରେ କ'ଣ ଆପଣଙ୍କର ଭକ୍ତି କଥା ରହିଛି ବା କ'ଣ ପ୍ରକାଶ କରିବାକୁ ଚାହୁଁଛନ୍ତି?
ଗଲା କାଲି ସନ୍ଧ୍ୟା ସମୟରେ ଘୋଷଣା କରାଗଲା ଆଜି ସକାଳ 7ରୁ 9 ପର୍ଯ୍ୟନ୍ତ ବିଦ୍ୟୁତ କାଟ ହେବ। କିନ୍ତୁ ସିଏ ସିନା ଘୋଷଣା କଲେ, ଜଗନ୍ନାଥଙ୍କ ଇଚ୍ଛାରେ ପ୍ରାୟ ଭୋର 4ଟାରୁ ଲାଇନ୍ କଟିଗଲା। ତେଣୁ ମୁଁ ଉଠିଲେ ଜୟ ଜଗନ୍ନାଥ ଚ୍ୟାନେଲକୁ ଲଗେଇ ଦିଏ, ପତିତପାବନ, ଅରୁଣ ସ୍ତମ୍ଭ, ନୀଳଚକ୍ର, ପତିତପାବନ ବାଣ ଦର୍ଶନ କରିକି ଶରୀରଟା ଗାଁରେ ସିନା ଘରେ ଥାଏ, ମନଟା ଏଠି ପଳେଇ ଆସେ ଜଗନ୍ନାଥଙ୍କ ପାଖକୁ। ଆଜି ନିତ୍ୟକର୍ମ ସଳ ସଳ ଆରମ୍ଭ କରିଦେଲି ତ ଆଉ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବା ସୁବିଧା ନାହିଁ। ଜଗନ୍ନାଥ କହିଲେ, ଆରେ ଟ୍ରେନ୍ ତ 9ଟା 15, ଘର ପାଖରେ, ତୁ ଚାଲି ଆସେ। ତେଣୁ ଜଗନ୍ନାଥ ଟାଣି ଆଣିଲେ ଏଠାରେ କି ଆଜି ଗୋଟେ ବଡ଼ ଦିନ ହେଉଛି ନୃସିଂହ ଜନ୍ମ ଚତୁର୍ଦ୍ଦଶୀ ଦିନ, ଆଉ ତାଙ୍କର ଇଚ୍ଛାରେ ଆସି ଏଠି ପହଞ୍ଚିଲି। କ'ଣ କହିବି, ସିଏ ନ କହିଲେ ପାଟି ଖୋଲିବନି କିଛି, କିନ୍ତୁ ଏତିକି ଖାଲି କହୁଛି, ପ୍ରଭୁ ସିଏ ତାଙ୍କର ଶ୍ରୀତୁଣ୍ଡରେ କହୁଛନ୍ତି ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ, ଯେ କରେ ମୋହର କୀର୍ତ୍ତନ ମୁଁ ତାର ହରଇ କଷଣ। ତେଣୁ ଅଧମ କଣ୍ଠରେ ବସି ବାଗ୍ଦେବୀ ବିଦ୍ୟାତା ଗଣେଶ ଆଧ୍ୟାତ୍ମିକ ଗୁରୁ କହୁଛନ୍ତି, ସେଇ ପ୍ରଭୁ କ'ଣ କହୁଛନ୍ତି, ତୁ ତାଙ୍କୁ ଟିକେ ଡାକିଦେ। ହେ ଜଗନ୍ନାଥ ନାରାୟଣ, ତୋ ପାଦେ ପଶିଲି ଶରଣ, ତୋ ନାମ ଦୁରିତ ଦହନ, ମୋ ପାପ କର ବିମୋଚନ, ଭକତ ଜନ ବନ୍ଧୁ ହେଉ, କରୁଣା ସିନ୍ଧୁ ନାମ ବହୁ, ତୋହର ଭକତ ତାରଣେ ତୁ ନାଥ ଥାଉ ଅନୁକ୍ଷଣେ। ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲ, ଇଏ ଦମ୍ପତିକୁ ଯେତେ ଧନ୍ୟବାଦ ଦେଲେ ଏ ଅଧମ ମଣିଷ ପାଖରେ ସେତେ କମ୍ ହେବ। ଇଏ ଯେଉଁ ବ୍ୟବସ୍ଥାଟି କରିଦେଲେ, ମାନେ ଲୋକ ଯେଉଁ ଲୋକମାନେ ଟିକେ ଆସିପାରୁନାହାନ୍ତି, ଘରେ ଥାଇ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇଦେଲେ ମନ ଆସି ପହଞ୍ଚିଗଲା। ଆଉ ମୁଁ କିଛି ଆଜ୍ଞା କହିପାରିବିନି, କ'ଣ କହିବେ ଆଜ୍ଞା, କିଛି କହିପାରିବିନି।
କିଛି ନ କହି ମଧ୍ୟ ଯେତିକି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ କହିଛନ୍ତି, ଭକ୍ତମାନେ ତାହା ନିଶ୍ଚିତ ଭାବରେ ଆଜି ଶୁଣିବାକୁ ପାଇଥିବେ। ସେଇ କଥାରେ ଭକ୍ତି ରହିଛି, ସେଇ କଥାରେ ଶକ୍ତି ରହିଛି, ସେ କଥାରେ ବିଶ୍ୱାସ ରହିଛି, ସେ କଥାରେ ମଧ୍ୟ ଯେଉଁ ମହିମା ମହାପ୍ରଭୁଙ୍କର ରହିଛି, ନାମର ମହିମା। ପ୍ରତି ମୁହୂର୍ତ୍ତରେ ଆପଣ ମହାପ୍ରଭୁଙ୍କର ଶରଣ ଯାଇଥାନ୍ତି, ଶରଣ ଗଲେ ସମସ୍ତ କଷଣକୁ ସେ ଦୂର କରନ୍ତି। ସୁନ୍ଦର ଭାବରେ ଆପଣ ଭାବନା ଭିତରେ ରଖିଛନ୍ତି। ଜଗନ୍ନାଥଙ୍କୁ ନେଇ ଆପଣ ଯେତିକି ବର୍ଷ ଅତିବାହିତ କରିସାରିଲେଣି, ସମସ୍ତେ ଜଗନ୍ନାଥଙ୍କୁ ଅନୁଭବ କରିଥାନ୍ତି, ଅନୁଭୂତି ପ୍ରକାଶ କରିଥାନ୍ତି। ଆମର ଏଇ କାର୍ଯ୍ୟକ୍ରମରେ ଆପଣ ଅନୁଭୂତି ଏମିତି କିଛି ମହାପ୍ରଭୁ ଉଦ୍ଧାର କରିଛନ୍ତି ଆପଣଙ୍କୁ, କୌଣସି ସମସ୍ୟା ବିପଦ ରହିଛି?
କାହିଁକି ଆଜ୍ଞା କହୁଛନ୍ତି, ସେ ତ ଇଚ୍ଛାମୟ, ତାଙ୍କ ଇଚ୍ଛାରେ ସବୁ ହେଉଛି। ଦୁର୍ଲଭ ମନୁଷ୍ୟ ଶରୀର, ଗୋବିନ୍ଦ ଭଜନ ମନ୍ଦିର, ଯାହା ହଉ ସୁଖ ଦୁଃଖ ତାଙ୍କ ଇଏ ସିନା ଶବ୍ଦ, ତାଙ୍କ ଇଚ୍ଛାରେ ସବୁ। ତାଙ୍କ ଉପରେ ପକେଇଦେଲେ ସଂସାରୀ ଲୋକ, ପାରିବାରିକ ଲୋକ ସବୁ ମନଟା ହାଲକା ହେଇଯିବ। ନହେଲେ ନାହିଁ ସେ ଜନ୍ମ ଜନ୍ମାନ୍ତର କ'ଣ ନାହିଁ କ୍ଷିୟନ୍ତି କର୍ମାଣି କଳ୍ପ କୋଟି ସତେଇରପି। ଆଜ୍ଞା ସେ କଥା ଆଉ କ'ଣ କହିବି, ଯେତିକି ହେଲା କଥା। ସକାଳୁ ଜୟ ଜଗନ୍ନାଥ ଚ୍ୟାନେଲ ଆରମ୍ଭ କରିଦିଏ ଏବଂ ଶୋଇବା ସମୟରେ ବି ସେଇ ଜଗନ୍ନାଥ ଚ୍ୟାନେଲକୁ ଲଗେଇ ଦେଇ ପ୍ରଣାମ କରିଦେଇ ଶୋଇପଡ଼େ। ବର୍ତ୍ତମାନ ତ ସନ୍ଧ୍ୟା ଚାପ, ରାତି ଚାପ ଚାଲିଛି ଆଜ୍ଞା, ରଥ ଖଳାରେ ରଥ କାମ ଚାଲିଛି, ସବୁ ତ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ସବୁ ଦେଖିବାର ଘରେ ବସି ସୁଯୋଗ ମିଳୁଛି। ଆଜ୍ଞା କ'ଣ କହିବି ଆଜ୍ଞା, ସେ ଇଚ୍ଛାମୟ, ସେ ଇଚ୍ଛାମୟ। ମୋର ଅନୁରୋଧ, ଯେଉଁମାନେ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇ ଦେଉଛନ୍ତି, ପ୍ରଥମେ ଟିକେ ଜୟ ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ କହିଦିଅନ୍ତୁ। ହଁ, ଆଉ ଶୋଇବା ସମୟରେ ବି ତାଙ୍କୁ କାହିଁ 24 ଘଣ୍ଟାରୁ କିଛି, ଆମେ ସଂସାରୀ ଲୋକ, କିଛି ସମୟ ହେଲେ ତାଙ୍କ ପାଦ ପଦ୍ମରେ ଟିକେ ମନ ଲାଗିଯାଉ, ତାଙ୍କ ନାଁଟା ତୁଣ୍ଡରୁ ଉଚ୍ଚାରଣ ହଉ, ସେଇଠି ଟିକେ ସାଷ୍ଟାଙ୍ଗ ପ୍ରଣିପାତ କରିଦେଲେ ଯେମିତି ମୋବାଇଲ ମାଧ୍ୟମରେ କୁଆଡ଼େ କୁଆଡ଼େ ଆସୁ, ତାଙ୍କ ପାଖରେ ଆସି ପହଞ୍ଚିଯିବ। ସେ ସବୁ ଶୁଣିବେ, ସେ ସବୁ ଶୁଣିବେ, ସେ ସବୁ ଶୁଣିବେ। ଜୟ ଜଗନ୍ନାଥ।
ମହାପ୍ରଭୁ ସବୁ ଶୁଣିବେ ଏ ଭାବ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ମହାପ୍ରଭୁ ଏମିତି ଆପଣଙ୍କର ସବୁ କଥା ଶୁଣନ୍ତୁ। ଜୟ ଜଗନ୍ନାଥ। ଭକ୍ତ ସବୁବେଳେ କହିଥାଏ, ମହାପ୍ରଭୁ ଶୁଣିଥାନ୍ତି, କାରଣ ଶୁଣିବା ଠାକୁର ହେଉଛନ୍ତି ମହାପ୍ରଭୁ, ଶୁଣିବା ଠାକୁର ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁ ଯେତିକି ଶୁଣନ୍ତି, ଭକ୍ତକୁ ସେତିକି ଶୁଣାନ୍ତି ମହାପ୍ରଭୁ।